ଭାଇ, ଆପଣଙ୍କ ନାଁଟା?
ନାଁଟା ଆୟୁଷ କୁମାର ସାହାଣୀ।
ଆପଣ ଡେଭଲପର ନାଁଟା?
ଡେଭଲପମେଣ୍ଟ ଏନଭଲ୍ଭ ରିଅଲକନ୍।
ଡେଭଲପ କେତେ ବର୍ଷ ହେଇଗଲାଣି ଡେଭଲପ?
1 year sir.
ବର୍ଷ ହେଇଗଲାଣି?
ଆଜ୍ଞା।
କେମିତି କ'ଣ ରେସ୍ପନ୍ସ ରହିଛି, କେମିତି କ'ଣ ଭିଜନ୍ କ'ଣ ଅଛି ଭାଇ, କେମିତି?
ସାର୍, ଆମର ସବୁ ଜେନୁଇନ୍ କଷ୍ଟମର ରହୁଛି। ଆମର ଭିଜନ୍ ରହୁଛି ଯେମିତି ସମସ୍ତେ ତାଙ୍କ ଝାଳ ବୁହା ଧନ ଗୋଟେ ଭଲ ଜାଗାରେ ଇନଭେଷ୍ଟ କରନ୍ତୁ, ତା ସହିତ ଗୋଟେ ଭଲ ଘର ବାଡ଼ି କରନ୍ତୁ। ଆଉ ସାର୍, ଆମର ଆଉ କ'ଣ?
ଆଉ ଆପଣ location, office location?
Office location sir, Hanspal Radhamadhab ନଗର ଭିତରେ।
ଆଜି ଯେଉଁ ପ୍ରୋଜେକ୍ଟ ଲୋକେସନ୍ ବର୍ତ୍ତମାନ ଆମେ ଆସିଛେ, ଏ ପ୍ରୋଜେକ୍ଟ ଲୋକେସନ୍ କେଉଁଠି ଅଛି ଏଇଟା?
ପ୍ରୋଜେକ୍ଟ ଲୋକେସନ୍ ସାର୍ ହେଉଛି ଭିଙ୍ଗାରପୁର। ଭିଙ୍ଗାରପୁର ଛକରୁ ବାଁ ପଟକୁ ଆସିଲେ, ସୁଧାନନ୍ଦ ଇଞ୍ଜିନିୟରିଂ କଲେଜ ଆଡ଼କୁ ଆସିଲେ, ଆମର ନଛିପୁର ମୌଜାରେ ରହୁଛି ପ୍ରୋଜେକ୍ଟ ସାର୍।
ଆଉ ହଂସପାଳରୁ କେତେ ବାଟ ହେବ?
ସାର୍, ହଂସପାଳରୁ 8.5 kilometres approx.
ହଂସପାଳରୁ?
ଆଜ୍ଞା।
ଆଉ ଆମର କହିବା ପ୍ରୋଜେକ୍ଟ ଏରିଆ କେତେ ଅଛି ବର୍ତ୍ତମାନ?
ପ୍ରୋଜେକ୍ଟ ଏରିଆ 7-8 ଏକର୍ସର ଅଛି। ସେଥିରୁ 1 ଏକର ସୋଲ୍ଡ ଆଉଟ୍ ଅଲରେଡ଼ି ହେଇଯାଇଛି 1 ଇୟର୍ ଭିତରେ।
ବର୍ଷ ଭିତରେ?
ଆଜ୍ଞା।
ପ୍ରୋଜେକ୍ଟ ଆମର କହିବା ଡେଭଲପମେଣ୍ଟ କେତେ ଦିନ ହେବ ଚାଲିଛି ବର୍ତ୍ତମାନ?
ସେ ଡେଭଲପମେଣ୍ଟ 1 ଇୟର୍ ହେଲାଣି ଚାଲିଛି।
ଡେଭଲପମେଣ୍ଟ ବିଷୟରେ କ'ଣ କ'ଣ କରିକି ଦେବେ ସବୁ ପ୍ରୋଜେକ୍ଟରେ?
ପ୍ରୋଜେକ୍ଟ ସାର୍, ଆମର ଇଣ୍ଡିଭିଜୁଆଲ୍ ବାଉଣ୍ଡ୍ରି ରହୁଛି, 20 ଫୁଟ ରୋଡ଼ ରହୁଛି, ଇଲେକ୍ଟ୍ରିଫିକେସନ୍, ପ୍ଲାଣ୍ଟେସନ୍ ସହିତ। ଆଉ ୟା ଭିତରେ ସାର୍, ଆମର ଆମିନିଟି ରହିଯାଉଛି, ଗୋଟେ ଟେମ୍ପଲ୍ ରହିଯାଉଛି, କନଫରେନ୍ସ ହଲ୍ ସହିତ କମ୍ୟୁନିଟି ହଲ୍ ବି ଆମର ରହୁଛି।
ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟ ଲୋକମାନଙ୍କୁ କେତେ ଭଲ ଲାଗିବ ବୋଲିକି ଆଶା ଆପଣଙ୍କର?
ସାର୍, 110% ଭଲ ଲାଗିବ।
ମାନେ ରିଜନ୍ କ'ଣ, ଏ ଯେଉଁ ମେନ୍ ହାଇଲାଇଟ୍ ଯେଉଁ ରହୁଛି ଲୋକେସନ୍ ପଏଣ୍ଟ ଭାଇ, କେମିତି କ'ଣ ଲୋକମାନେ ରହୁଛନ୍ତି ନା କେଉଁ ପୁରା ବିଲ ଗହୀର ଭିତରେ?
ନାଇଁ, ଆମର ସାର୍ ଏଠି ଲୋକ ସବୁ ଘର ପ୍ଲଟ୍ ନେଇକି ହିଁ ସାର୍, ସାଇଡ଼୍ରେ ଯେତିକି ଅଛନ୍ତି ସବୁ ତ ପ୍ଲଟ୍ ନେଇକି ହିଁ ରହିଛନ୍ତି।
ଗାଁ ଏରିଆ ରହିବ?
ଆଜ୍ଞା, ଗୋଟେ ଗ୍ରିନେରୀ ପରିବେଶ ରହୁଛି, ଟ୍ରାଫିକ୍ ଟୁ ଦୂରରେ।
ଆଉ ଆମର କହିବା ଏଇଟା ଭାଇ ଆର୍ଆଇ କ'ଣ ଯାଉଛି?
ଆର୍ଆଇ ସାର୍ ଯାଉଛି କୁରାଙ୍ଗ।
ତହସିଲ?
ତହସିଲ ସାର୍ ବାରଙ୍ଗ।
ଆଉ ମୌଜା?
ମୌଜା ସାର୍ ନଛିପୁର।
ନଛିପୁର।
ଆଜ୍ଞା।
ଆଉ ଆମର କେଉଁ ଡିଷ୍ଟ୍ରିକ୍ଟ କ'ଣ ଯାଉଛି?
ଡିଷ୍ଟ୍ରିକ୍ଟ ସାର୍ କଟକ ଯାଉଛି, ଥାନା ସାର୍ କଟକ ସଦର।
କଟକ ସଦର।
ଆଜ୍ଞା।
ଇଏ ଗୋଟେ ସ୍କୋୟାର ଫୁଟ ମିନିମମ୍ କେତେ ସ୍କୋୟାର ଫୁଟ ଗୋଟେ ଲୋକ ଜାଗା କିଣିପାରିବ?
ସାର୍, ଗୋଟେ ମିନିମମ୍ ଆମର ସ୍କୋୟାର ଫୁଟ ହେଉଛି 1200 ସ୍କୋୟାର ଫୁଟ, ଯେଉଁଥିରେ ଗୋଟେ ଭଲ ଘର କରିପାରିବେ ଆପଣ।
ଫାଇନାନ୍ସର ସୁବିଧା କିଛି?
ଫାଇନାନ୍ସ ସୁବିଧା ଆମର LIC housing ବୋର୍ଡ଼ରୁ ଫାଇନାନ୍ସ ସୁବିଧା ରହୁଛି।
ତଥାପି ଆମର କହିବା କ'ଣ କେମିତି ଭାଇ, ଗୋଟେ ମିନିମମ୍ କେତେ ଟଙ୍କା ଡିପିରେ ଫାଇନାନ୍ସ ହେଇଯିବ ଗୋଟେ ଜାଗାଟା, ଏଇ ଜାଗାଟା?
ଏଇଟା ସାର୍ ଆମର ବୁକିଂ ଆମାଉଣ୍ଟ ରହୁଛି 10,000 ଓନ୍ଲି। ତାପରେ ଆମର ଯେଉଁଟା ରହୁଛି, ଆପଣ ଯେଉଁ କହନ୍ତୁ down payment sir, 30% down payment, ଜାଗାର ଯେତିକି ଥିବ ଭ୍ୟାଲ୍ୟୁ ତାର 30% ଡାଉନ୍ ପେମେଣ୍ଟରେ ଆମେ ସାର୍ ଆଜ୍ଞା ସାର୍।
ହେଇଯିବ? ଗୋଟେ ଆପ୍ରୋକ୍ସିମେଟଲି ଗୋଟେ ଆଇଡ଼ିଆ କହିପାରିବେ କେତେ କ'ଣ ଡାଉନ୍ ପେମେଣ୍ଟ? ଲୋକେ ଫାଇନାନ୍ସ ନେଇଛନ୍ତି?
ଆଜ୍ଞା ସାର୍, ସବୁ ଫାଇନାନ୍ସ।
ତାଙ୍କର କେମିତି କ'ଣ ଫଣ୍ଡିଂ ହେଇଛି ସବୁ?
ସାର୍, ତାଙ୍କର ତ ସବୁ LIC housing ବୋର୍ଡ଼ରୁ ହିଁ ଫଣ୍ଡିଂ ହେଇଛି।
ତଥାପି କେତେ ଡିପିରେ ତାଙ୍କର ହେଇଛି ସବୁ?
ତାଙ୍କର sir DP sir 30% DP.
30%?
ଆଜ୍ଞା ସାର୍।
ଗୋଟେ ଆମାଉଣ୍ଟ କହିପାରିବେ?
ଆମାଉଣ୍ଟ ମାନେ ସେ ଯେମିତିକି 1200 ସ୍କୋୟାର ଫୁଟ ଏଇ ଜାଗାରେ 18,60,000 ରହୁଛି। ତାର 30% ଆପଣ ସାର୍ ହିସାବ କରିଦିଅନ୍ତୁ, ଯେତିକି ହେଉଛି ସେତିକି।
5,40,000।
ଆଜ୍ଞା ସାର୍।
ଆଉ ଆମର କହିବା ଭାଇ, ନର୍ମାଲ ଲୋକ ଗୋଟେ ଫାଇନାନ୍ସ କରି ନେଇପାରିବ?
ଆଜ୍ଞା ସାର୍, ନର୍ମାଲ ଲୋକ ଆରାମସେ ଫାଇନାନ୍ସ କରିକି ନେଇପାରିବେ।
ନେଇପାରିବ?
ଆଜ୍ଞା ସାର୍।
ଆଉ ଆମର ଫ୍ୟାସିଲିଟି କ'ଣ କ'ଣ ଭାଇ ଦେଉଛନ୍ତି ଏଠି?
ସାର୍, ଫ୍ୟାସିଲିଟି ତ ଏଇ ପ୍ରୋଜେକ୍ଟ ଭିତରେ ଯେଉଁ ଫ୍ୟାସିଲିଟିଜ୍ ଗୁଡ଼ା ରହୁଛି, ତାର ପ୍ଲାଣ୍ଟେସନ୍ ଆଉ ଇଲେକ୍ଟ୍ରିଫିକେସନ୍, କେଉଁ କେଉଁ ଜାଗାରେ ଇଲେକ୍ଟ୍ରିଫିକେସନ୍ ନଥାଏ, ଆମ ପ୍ରୋଜେକ୍ଟରେ 110% sir electrification individual transformer ସହିତ। ତା ସହିତ ଗୋଟେ ଟେମ୍ପଲ୍ ରହୁଛି, କମ୍ୟୁନିଟି ହଲ୍ ରହୁଛି, କନଫରେନ୍ସ ହଲ୍ ରହୁଛି।
ଆଉ ଆମର ଏଠି ଭାଇ, ଏଇଟା କ'ଣ ରହୁଛି ଆମର ଘର ବାଡ଼ି ନା କ'ଣ ରହୁଛି?
ନାଇଁ ସାର୍, ଘରବାଡ଼ି ପ୍ଲଟ୍।
ଘର ବାଡ଼ି।
ଆଜ୍ଞା ସାର୍।
ଗୋଟେ ଲୋକ କିଣିବାର କେତେ ଦିନ ଭିତରେ ପଟ୍ଟା ମିଳିଯିବ ତାକୁ?
ସାର୍, ଗୋଟେ ଲୋକ କିଣିବାର ଆଟଲିଷ୍ଟ ଟୁ ଆଟଲିଷ୍ଟ 15ରୁ 20 ଦିନ ଭିତରେ ତ ରେଜିଷ୍ଟ୍ରି ହେଇଯାଏ।
15-20 ଦିନ।
ଆଜ୍ଞା ସାର୍, ତା ଭିତରେ ତାଙ୍କୁ ପଟ୍ଟା ମିଳିଯାଇପାରିବ।
ଆଉ ଯେଉଁମାନେ ଘର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଭାଇ ସବୁ ସୁବିଧା ସୁଯୋଗ?
ଆଜ୍ଞା ସାର୍, ଆମେ ସାର୍ ସବୁ ସପୋର୍ଟ କରିବୁ। ଆପଣ ଘର ବାଡ଼ି କଲା ଯାଏଁ ଆମେ ସାର୍ ଆପଣଙ୍କୁ ସପୋର୍ଟ କରିବୁ।
ଆଉ ଗେଟ୍ ହେରିକା କେମିତି କ'ଣ ରହିବ?
ଗେଟ୍?
ମେନ୍ ଗେଟ୍ ହେରିକା?
ମେନ୍ ଗେଟ୍ ସାର୍, ଆମର ପ୍ରୋଜେକ୍ଟ ଷ୍ଟାର୍ଟିଂରୁ ମେନ୍ ଗେଟ୍ ରହିଯିବ।
ପ୍ରୋଜେକ୍ଟ ଷ୍ଟାର୍ଟିଂ?
ଆଜ୍ଞା ସାର୍।
ଆଉ ଯେଉଁ ପରିବେଶ ଯଦି କହିବେ, ଆମର ଏଠୁ ଯଦି ରେଲୱେ ଷ୍ଟେସନ କେତେ ବାଟ ରହିବ?
ରେଲୱେ ଷ୍ଟେସନ୍ ସାର୍ 10ରୁ 12 କିଲୋମିଟର ହିସାବରେ, ଆଉ ଏୟାରପୋର୍ଟ ସାର୍ 13 to 14 kilometre.
ଆଉ ଆମର କହିବା ଭାଇ, ସ୍କୁଲ କଲେଜ?
School sir.
କ'ଣ କେମିତି?
ଆଜ୍ଞା ସାର୍, ସ୍କୁଲ ସାର୍ ରହୁଛି ଆମର ସୁଧାନନ୍ଦ ସ୍କୁଲ ରହୁଛି। ତା ସହିତ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିଙ୍ଗାରପୁରରେ ରହୁଛି। କଲେଜ ଆପଣ ଦେଖିବାକୁ ଗଲେ ସୁଧାନନ୍ଦ ଇଞ୍ଜିନିୟରିଂ କଲେଜ ରହୁଛି। ଅକ୍ସଫୋର୍ଡ଼ର ଗୋଟେ ଗ୍ଲୋବାଲ୍ ୟୁନିଭର୍ସିଟି ରହୁଛି। ତା ସହିତ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଯେଉଁଟା ଅଛି ଆମର ସବୁ ରହୁଛି। ତା ସହିତ ରେଜର୍ଟ, ଆପଣ କିଛି ବି ଛୁଟି ଫୁଟି କରିବା ପାଇଁ ରେଜର୍ଟ ହେଉ କି ଲଜ୍ ଗୋଟେ ହେବେ, ଆପଣ ଯଦି ଛୁଟି କରିବାକୁ ଚାହୁଁଛନ୍ତି, ଓସିଆନ୍ ୱାର୍ଲଡ଼ର ଗୋଟେ ୱାଟର ପାର୍କ ବି ରହୁଛି।
ଆଜ୍ଞା, ଆଉ ଆମର ଏଠି କହିବା ଲୋକମାନେ ଯଦି କିଣିବେ, ବେନିଫିଟ୍ରେ ରହିବେ ଏଠି?
ଆଜ୍ଞା ସାର୍, 110% ବେନିଫିଟ୍ରେ ହିଁ ରହିବେ।
ଆଜିକାଲି ଭାଇ ଯେଉଁ ଜମି ରେଟ୍ ଯେଉଁ ବଢ଼ୁଛି, କେତେ 2-3 ମାସ 4 ମାସ ବଢ଼ିଯାଉଛି?
2-3 ମାସ 4 ମାସରେ ବଢ଼ିଯିବ।
ଯଦି ଏବେ ଜଣେ କିଣୁଛି, ତାର 4 ମାସ ଭିତରେ ପ୍ରଫିଟ୍ ମିଳିବ?
ପ୍ରଫିଟ୍ ମିଳିବ 100%।
ବିକିଲେ ପ୍ରଫିଟ୍?
ଆଜ୍ଞା ସାର୍।
ଆଉ ଆପଣ ଏଇ ଯେଉଁ ପ୍ରୋଜେକ୍ଟ ବିଷୟରେ କ'ଣ ଆଶା ରଖିଛନ୍ତି, ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ, ଲୋକମାନଙ୍କୁ କେମିତି କ'ଣ ରେସ୍ପନ୍ସ ରହିବା ଦରକାର, ଆଉ ଲୋକମାନଙ୍କୁ କେଉଁ ମାନେ ସପୋର୍ଟଟା କ'ଣ ଚାହୁଁଛନ୍ତି, କେଉଁ ସପୋର୍ଟଟା ଚାହୁଁଛନ୍ତି?
ଥରେ ଆସିକି ସାର୍ ଫିଜିକାଲି ଭିଜିଟ୍ କରନ୍ତୁ, ଆପଣଙ୍କୁ ଏ ଜାଗା 110% ସାର୍ ଆପଣଙ୍କୁ ପସନ୍ଦ ଆସିବ।
ଏଇ ଜାଗା ଏଇଭଳିଆ ଲୋକେସନ୍ ଅଛି ଯେ ଆପଣଙ୍କୁ ସାର୍ ପସନ୍ଦ ଆସିବ।
ଆଉ ରେଟ୍ କେତେ ରଖିଛନ୍ତି?
ଥରେ ସାର୍ ଭିଜିଟ୍ କରନ୍ତୁ। ରେଟ୍ ସାର୍ ଅଛି 1550 per square foot, negotiation available ଅଛି ସାର୍।
ଆଉ ଲୋକମାନେ କହିବେ ଭାଇ, କିଛି ଲିଟିଗେସନ୍ ଇଏ ହରିକା ଦେଖିବା ଚକ୍କର ଦେଖିବା ପାଇଁ ମିଳିବନି ତ?
ନାଇଁ ସାର୍, କିଛି ଲିଟିଗେସନ୍ ରହିବ ନାହିଁ।
କିଛି ରହିବ?
ନାଇଁ ସାର୍।
ଲୋକ ହଇରାଣ ହରକତ ହେବେ?
ନାଇଁ ସାର୍, ସିଙ୍ଗିଲ୍ ଓନର୍ ଏଇଟା ରହୁଛି।
ସିଙ୍ଗିଲ୍?
ଆଜ୍ଞା ସାର୍।
ଆଉ ତଥାପି ଆମର ଆଉ ପ୍ରୋଜେକ୍ଟ ପୁରା ଫୁଲି ଡେଭଲପ୍ କେତେ ଦିନ ଭିତରେ ଦେଖିବା ପାଇଁ ମିଳିବ?
ଫୁଲି ଡେଭଲପମେଣ୍ଟ ସାର୍ ଆମର 5ରୁ 6 ମାସ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5ରୁ 6 ମାସ ସାର୍।
ଅଫିସ୍ ଲୋକେସନଟା ଭାଇ ଆଉଥରେ?
ଅଫିସ୍ ଲୋକେସନ୍ ସାର୍ ରାଧାମାଧବ ନଗର, ହଂସପାଳ।
ନମସ୍କାର।
ନମସ୍କାର।